କଟକ ଜିଲ୍ଲା ତିଗିରିଆ ବନାଞ୍ଚଳ ସୋରିଷପାଳ ପାହାଡ଼ରେ ଦେଖିବାକୁ ମିଳିଛି କଲରାପତରିଆ ବାଘର ଆତଙ୍କ। 2 ଦିନ ତଳେ ଏକ 2 ମାସର ବାଛୁରୀକି ଗାଁରୁ ଆକ୍ରମଣ କରି ଉଠାଇ ନେଇ ମାରିବା ପରେ ଭୟରେ ଦିନ କାଟୁଛନ୍ତି ଗରପରା ଶବରସାହିର ଲୋକେ। ଜଙ୍ଗଲକୁ ଗାଈ ଛେଳି ଚରାଇ ନଯିବା ସହ ଜାଳେଣି କାଠ ଆଣିବା ପାଇଁ ମନା କରିଛି ବନ ବିଭାଗ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସୋରିଷପାଳ ଜଙ୍ଗଲକୁ ଲାଗିଥିବା ଆଖପାଖ ଗାଁରେ ପେଟ୍ରୋଲିଂ କରାଯାଉଥିବା ଆଠଗଡ଼ ରେଞ୍ଜର କହିଛନ୍ତି, ଗାଁ ପାଖରେ ଗାଈ ଗୋଠ ଚରୁଥିବା ବେଳେ ଦିନ ଦୁଇପହରେ 2 ମାସର ଗାଈ ଛୁଆକୁ ଟାଣିନେଲା କଲରାପତରିଆ ବାଘ। ବହୁ ଖୋଜାଖୋଜି ପରେ ଜଙ୍ଗଲ ଭିତରୁ ପାଇଲେ ଖଣ୍ଡବିଖଣ୍ଡିତ ମୃତଦେହ। ମୃତଦେହ ପାଖରେ ଥିବା ପାଦଚିହ୍ନରୁ କଲରାପତରିଆ ବାଘ ଜାଣିବା ପରେ ବନ ବିଭାଗ ଜଙ୍ଗଲ ଭିତରକୁ ଯିବା ପାଇଁ ବାରଣ କରିଛି। ଏବେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଜଙ୍ଗଲକୁ ଲାଗିଥିବା ଭିରୁଡ଼ା ଗରପରା ଶବରସାହିରେ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଛାଡ଼ୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତିଗିରିଆ ଭିରୁଡ଼ା ଅଞ୍ଚଳରେ ଥିବା ଏହି ସୋରିଷପାଳ ଜଙ୍ଗଲକୁ ଲାଗି ବିସ୍ତୀର୍ଣ୍ଣ ଜଙ୍ଗଲ ଥିବାରୁ ଏହି ଜଙ୍ଗଲରେ ବାଘ ଥିବା କହିଛନ୍ତି ବନ ବିଭାଗ। ଏକ ବର୍ଷ ତଳେ ଏହି ସୋରିଷପାଳ ଜଙ୍ଗଲରେ ଫାଶରେ ପଡ଼ି ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ଏବେ ଗାଁ ଆଖପାଖରେ ଏହି ବାଘର ଚଳପ୍ରଚଳ କରୁଥିବାରୁ ଏହା ସୁରକ୍ଷା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିରୁଡ଼ା ପଞ୍ଚାୟତକୁ ଲାଗି ସୋରିଷପାଳ ଜଙ୍ଗଲରେ ଥିବା ହାତୀ, ବାରାହା, ଭାଲୁ, ବାଘ ଆଦି ବୁଲୁଥିବା ଯୋଗୁଁ ଏହି ପଞ୍ଚାୟତରେ ଜଣେ ବନ ବିଭାଗ ୱାଚ୍ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭିରୁଡ଼ା ଗ୍ରାମ ପଞ୍ଚାୟତ ସୋରିଷପାଳ ଜଙ୍ଗଲ ଉପରେ ସଦାବେଳେ ନିର୍ଭରଶୀଳ। ଏ ଗ୍ରାମ ପଞ୍ଚାୟତକୁ ଏଣ୍ଟାୟାର ଏ ସୋରିଷପାଳ ଜଙ୍ଗଲଟା ଲାଗିକି ଅଛି। ଏ ଗାଁ ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରିକି ସଦାବେଳେ ଚଳନ୍ତି। ଏଣ୍ଟାୟାର ଭିରୁଡ଼ା ପଞ୍ଚାୟତ ବର୍ତ୍ତମାନ ଭୟଭୀତ, ଆତଙ୍କିତ। ସନ୍ଧ୍ୟା ହେଲେ ସମସ୍ତଙ୍କର ତାଟି କବାଟ ବନ୍ଦ, ପଦାକୁ କେହି ବାହାରି ପାରୁନାହାନ୍ତି। ବାଘ ତ ବାଘ, ହାତୀ, ଭାଲୁ, ଆପଣଙ୍କର ଆହୁରି ଏଠି ହିଂସ୍ର ଜନ୍ତୁ ସବୁ ଅଛନ୍ତି। ସବୁ ପ୍ରକାର ଜନ୍ତୁ ଏଠି ଅଛନ୍ତି। ତେଣୁ ଲୋକ ପଦାକୁ ବାହାରି ପାରୁନାହାନ୍ତି। ସରକାରଙ୍କ ତରଫରୁ ଏଠି କୌଣସି ବ୍ୟବସ୍ଥା ହେଇନି। ସୋଲାର ତାର ବାଡ଼ ଯେମିତି ହେବା କଥା, ଆମ ଅଞ୍ଚଳର ଲୋକମାନଙ୍କୁ ଯେମିତି ଏଥିରେ ରଖିବା କଥା, ଯେମାନେ ହାତୀ ସାଥୀ ହୁଅନ୍ତୁ କିମ୍ବା ଆପଣଙ୍କର ଏଲିଫାଣ୍ଟ ସ୍କ୍ୱାଡ଼ ହୁଅନ୍ତୁ କିମ୍ବା ଆମର ବାଘ ଜଗିବା ପାଇଁ, ତାଙ୍କର ଗତିବିଧି ଉପରେ ଆମେ କୌଣସି ଖବର ପାଇପାରୁନାହୁଁ। ସେଥିପାଇଁ ଆମେ ବି ସତର୍କ ହୋଇପାରୁନୁ। ନିକଟରେ ବାଛୁରୀଟାକୁ ନେଇକି ଦିନ ଦ୍ୱିପହରେ ଖାଇଦେବୁ।
ତ
ମାଉସୀ, ତମ ନାଁ କ'ଣ କହିଲ?
ସଜନୀ ପ୍ରଧାନ।
ଏଇଟା କୋଉ ସାହି ତମର?
ଏଇଟା ଭିରୁଡ଼ା ଗରପରା।
ଆରେ ମାଉସୀ, ଏଇ ଯୋଉ ଜଙ୍ଗଲଟା ପଛ କରୁ ଲାଗିଛି, ଏଇଟା କୋଉ ଜଙ୍ଗଲ?
ଏଇଟା ସୋରିଷପାଳ।
ଏଠି କଣ ବାଘ ବର୍ତ୍ତମାନ ଭୟ ଲାଗୁଛି ନା ନାଇଁ?
ଭୟ ଲାଗୁଛି, ଘରୁ ବାହାରି ପାରୁନୁ। ଆମ ପିଲା ସ୍କୁଲକୁ ବି ଯାଇପାରୁନାହାନ୍ତି, ଏଇ ପୋଖରୀକି ବି ଯାଇ ପାରୁନାହାନ୍ତି, ଝାଡ଼ା ଝପଟ ବି ଯାଇପାରୁନୁ। ଆଉ ଏତେ ଭୟ ଲାଗୁଛି ଯେ ସଞ୍ଜ 5ଟା ଯେମିତି ହେଉଛି, ଘର ତାଟି କବାଟ ପକେଇକି ଆମ ପିଲା ଛୁଆ ଧରିକି ଆମେ ପଳଉଛୁ।
ଆଉ ଜଙ୍ଗଲରୁ କାଠ ପାଇଁ?
ଆଉ କୋଉଆଡ଼େ ଯିମୁ? ଜଙ୍ଗଲ ତ ଦେଖୁଛ, ଏଇଠୁ ତ ଯେତେବେଳେ ବାଘ ଘୋଷାରିକି ଖାଇଲାଣି, ଜଙ୍ଗଲକୁ ଗଲେ କ'ଣ ନ ଖାଇବ? ଆଉ ଭୟରେ କିଏ କୁଆ।
କଣ ନାଁ ତମର?
ରଶ୍ମି ଦେହୁରୀ।
କଣ ଏଇଟା କେତେ ଘର ତମେ ପ୍ରାୟ ରହୁଛ?
ପାଖାପାଖି 50 ଘର ହବ।
ନାଁ କଣ ଗାଁର?
ଗରପଡ଼ା ଭିରୁଡ଼ା।
ହଁ, ଏବେ ଯୋଉ ବାଘ ଇଏ ହେଇଛି, ତମର ସବୁ କୋଉଠୁ ରୋଷେଇ ବାସ ପାଇଁ କାଠ କୋଉଠୁ ଆଣ?
କୋଉଠୁ ଆଣୁ? ଏମିତି 2-3 ଦିନ ହେଲା, 4 ଦିନ ଆଜିକି ହବଣି, ଏମିତି ଶୁଖିଲାରେ ବସିଛୁ। ଖାଇବୁ କ'ଣ, ପିଇବୁ କ'ଣ, କେମିତି କ'ଣ ଚଳିବୁ, ଆମକୁ ସେଇ ଡର ଲାଗୁଛି।
କଣ ପାଇଁ?
ଏଇ ବାଘ ତ ଆସୁଛି, ଏଠି ବାଛୁରୀ ଭିଡ଼ି ନେଇଛି ଘର ପାଖରୁ। ଘର ପାଖରେ ଜଙ୍ଗଲ, ଆମକୁ ନବନି ବୋଲି ମାନେ କ'ଣ? ପିଲା ଛୁଆ ବି ଆମର ସମସ୍ତେ ଏଇଠି ଏଇ ଜଙ୍ଗଲ କଡ଼ିଆ ଘର ଚାରି ସଂସାର ବୁଲୁଛନ୍ତି। ଏମାନଙ୍କୁ ଜଗିକି ରଖିକି ଘରେ ବସିବାକୁ ପଡ଼ୁଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ନା?
ଆସୁଛନ୍ତି, ଆସିକି ନ ଆସିଲା ନାଖେ ଆସିକିନି 2 ମିନିଟ୍ ଭିତରେ ବୁଲିକି ପଳେଇ ଯାଉଛନ୍ତି। ଆଉ ରହିଲେ ସିନା କ'ଣଟେ ବୁଝିବେ। ତାଙ୍କ ପଛରେ ସେ ହେଣ୍ଟରା ମାରୁଛି କି ଯାହା ମାରୁଛି, ଏରା ସବୁ ଯିଏ ଗାଁରେ ରହୁଛି ସେ ଜାଣୁଛି ନା।
ରାତିରେ ଶୁଭୁଛି ନା ନାଇଁ ବାଘ ଶବ୍ଦ?
ରାତିରେ ଶୁଭୁଛି।
ଆଠଗଡ଼ରୁ ନୃସିଂହନାଥଙ୍କ ରିପୋର୍ଟ, A1 Odisha.